କଟକ ନୃତ୍ୟ ଉତ୍ସବ କମିଟି ଆନୁକୂଲ୍ୟରେ ଚଳିତ ମାସ 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି 16ତମ ଜାତୀୟ ସ୍ତରୀୟ ସାତସାହି କଟକ ନୃତ୍ୟ ଉତ୍ସବ। ଆସନ୍ତା 16 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 10 ଦିନ ଧରି ଚାଲିବ ଏହି ନୃତ୍ୟ ଉତ୍ସବ। ଉତ୍ସବରେ 80ରୁ ଉର୍ଦ୍ଧ୍ୱ ସାଂସ୍କୃତିକ ଦଳ ସହ ପଶ୍ଚିମବଙ୍ଗର ବିଭିନ୍ନ ପ୍ରାନ୍ତରୁ 120ରୁ ଉର୍ଦ୍ଧ୍ୱ କଳାକାର ନୃତ୍ୟ ପରିବେଷଣ କରିବେ। ସେଥିପାଇଁ ଜିଲ୍ଲା ପ୍ରଶାସନ, ସାଂସ୍କୃତିକ ପରିଷଦ, କଟକ ମହାନଗର ନିଗମ ମିଳିତ ଭାବରେ ପ୍ରସ୍ତୁତି ବୈଠକ କଟକ ଓସିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବ କମିଟିର ଅଧ୍ୟକ୍ଷ ତଥା ମେୟର ସୁଭାଷ ଚନ୍ଦ୍ର ସିଂ ଏଥିରେ ଅଧ୍ୟକ୍ଷତା କରିଥିଲେ। ଏହି ଉତ୍ସବ କଟକରେ ଦୀର୍ଘ 15 ବର୍ଷ ହେବ ହୋଇଆସୁଛି। ଚଳିତ ବର୍ଷ ଏହା ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। କାର୍ଯ୍ୟକ୍ରମକୁ ସଫଳତାର ସହ ଆୟୋଜନ କରିବା ପାଇଁ ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କୁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷକରି ନୃତ୍ୟ ଉତ୍ସବ ପଡ଼ିଆ ଓ ଏହାର ମାର୍ଗର ମରାମତି ପାଇଁ ପୂର୍ତ୍ତ ବିଭାଗ, ସଫେଇ ପାଇଁ ସିଏମ୍ସି, ଜଳ ଯୋଗାଣ ପାଇଁ ୱାଟକୋ, ଅଗ୍ନି ନିରାପତ୍ତା ପାଇଁ ଅଗ୍ନିଶମ ବିଭାଗ, ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ପାଇଁ କମିଶନରେଟ୍ ପୋଲିସ, ପାୱାର ସପ୍ଲାଏ ପାଇଁ ଟିପିସିଓଡିଏଲ୍, ଷ୍ଟଲରେ ବ୍ୟବସାୟ ପାଇଁ ଓରମାସ, ବୟନ କଟେଜ ହ୍ୟାଣ୍ଡିକ୍ରାଫ୍ଟ ଆଦି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସାଂସ୍କୃତିକ ଉତ୍ସବ କଟକ ସହରର ଐତିହ୍ୟ ପରମ୍ପରାକୁ ଆଉ ଦୁଇ ପାଦ ଆଗକୁ ନେବ ବୋଲି ମେୟର କହିଛନ୍ତି।
ହେଲା ତ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।